କୂଅର ଆକାର ଛୋଟ ଅଛି, ପାଣି ବାହାରି ଆସୁଛି। ଆକାର ବଡ଼ କରି ଡାଗୱେଲ କରିଦିଅ, ଟଙ୍କା ମିଳିବ ଆଉ ତୁମେ ବି ଉପକୃତ ହେବ। ଯନ୍ତ୍ରୀ ମହାଶୟଙ୍କ ପାଖରୁ ଏମିତି ଆଶ୍ବାସନା ପାଇ ଧାର କରଜ କରି ଏନ୍ଜିଏମ୍ଆର୍ଜିଏ ଯୋଜନାରେ ଡାଗୱେଲ ଖୋଳିଲେ। ହେଲେ ଟଙ୍କା ମିଳିବାର ଆଶା ଆଶାରେ ହିଁ ରହିଗଲା। ଅଧା ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିଗଲା, ଆଉ ଅଧକ ଆସିବ ଆସିବ କହି ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ପାଇ ଚାଲିଲେ। ଆଉ ଅଧା ଟଙ୍କା ପାଇଁ ସେ ଦିନଠାରୁ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଚପଲ ଘୁରିଗଲାଣି ସିନା, ହେଲେ ଟଙ୍କା ଆଜି ଯାଏଁ ମିଳିପାରୁନି। ଏମିତି ସଙ୍ଗୀନ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ହଳଦୀମଣି ଗ୍ରାମରୁ। ଏଠାରେ ଏମ୍ଜି ନରେଗା ଯୋଜନା ଅନ୍ତର୍ଗତ ଡାଗୱେଲ ଖୋଳାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣିଲେ ହିତାଧିକାରୀ। କନିଷ୍ଠ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟାଦେଶ ପାଇବା ପରେ ଧାର କରଜ କରି ନିଜ ଖର୍ଚ୍ଚରେ ଡାଗୱେଲ ଖୋଳାଇ ବିଲ୍ ପାଇଁ 2 ବର୍ଷ ଧରି ଅଫିସ ଅଫିସ ଦୌଡ଼ୁଛନ୍ତି ଏହି ଗାଁର ସର୍ବେଶ୍ୱର ନାୟକ। ସେପଟେ କିନ୍ତୁ ରେକର୍ଡ କହୁଛି, ସମସ୍ତ ବିଲ୍ କୁଆଡ଼େ ପଇଠ ସରିଛି। ସର୍ବେଶ୍ୱର ଗଲା 2016-17 ଆର୍ଥିକ ବର୍ଷରେ ଏମ୍ଜି ଏନ୍ଆର୍ଇଜିଏ ଯୋଜନାରେ 2,60,000 ଟଙ୍କା ବ୍ୟୟ ଅଟକଳରେ ଏକ ଡାଗୱେଲ ଖୋଳାଇଥିଲେ। କାମ ସରିଯିବା ପରେ ଅଟକଳ ମୂଲ୍ୟରୁ ମୋଟ 1,35,000 ଟଙ୍କା ମିଳିଥିଲା ବେଳେ ବାକି ଟଙ୍କା ଏଯାବତ୍ ମିଳିପାରିନାହିଁ।
2016-17ରେ ଡାଗୱେଲଟା କାମ ହେଇଥିଲା, ଏପର୍ଯ୍ୟନ୍ତ ପଇସା ଆମେ ମିଳିପାରିନି। ଟୋଟାଲ୍ ଏଷ୍ଟିମେଟ୍ ହେଇଥିଲା 2,60,000 ଟଙ୍କା। 2,60,000 1,35,000 ମିଳିଛି। ଆମେ କଲେକ୍ଟର ପାଖକୁ ଲେଖିକି ଲିଖିତ ଆକାରରେ ବି ଜଣେଇଛୁ ତାଙ୍କୁ, ତାପରେ ବି ସେ ଆକ୍ସନ୍ କିଛି ନେଉନାହାନ୍ତି। ତ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କରୁଛୁ ଯେ ଆମ ପଇସାଟା ମିଳିଗଲା ପରେ ଆମେ ସୁବିଧା ହେଇପାରିବ। କାହିଁକିନା ଯେଉଁ ଲେବରମାନେ କାମ କରିଛନ୍ତି, ସେମାନେ ଡେଲି ଡେଲି ଆସି ପଇସା ମାଗୁଛନ୍ତି। ପଇସା ନଦେଲା ବେଳକୁ ସେମାନେ ଠେଙ୍ଗା ବାଡ଼ି ବହୁତ କିଛି ଦେଖାଉଛନ୍ତି। ଡେଲି ଘରେ ଆସି ପାଟି କରୁଛନ୍ତି, ଧମକଉଛନ୍ତି। ତ ସେମାନେ କାମ କରିଛନ୍ତି, ସେମାନେ ପଇସାଟା ନିହାତି ନେବେ। ତ ସେଇ ପଇସାଟା ଏପର୍ଯ୍ୟନ୍ତ ଆମକୁ ମିଳିପାରିନି। ସେଇଟା ମିଳିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ।
କେତେ ଟଙ୍କା, କେଉଁ ମସିହାର କାମ, କେତେ ଟଙ୍କା ପାଇଛ, କେତେ ଟଙ୍କା?
2016-17ରେ କାମ ହେଇଥିଲା, ତ ଲକ୍ଷେ 2 ଲକ୍ଷ 60 ଆମର ମିଳିବାର ଅଛି, କିନ୍ତୁ ଆମ ସେତିକି ମିଳିନି। 1,35,000 ଟୋଟାଲ୍ ମିଳିଛି ଆମକୁ।
ଏ ବାବଦରେ କାହାରିକୁ ଜଣେଇଥିଲ କି?
ଆମେ ବହୁତ ଦୌଡ଼ିଛୁ, ବ୍ଲକ୍ ବି ବହୁତ ଥର ଯାଇଛୁ, ବିଡ଼ିଓଙ୍କୁ ଦେଖା କରିଛୁ, ଜିପି ଇଏ ପିଓ ସାର୍କୁ ଦେଖା କରିଛୁ, ତାପରେ ଆମର ଜିଆର୍ଏସ୍କୁ ଦେଖା କରିଛୁ, ତାପରେ ଜେଇକୁ ଦେଖା କରିଛୁ। ସେମାନେ କେହି ଶୁଣୁନାହାନ୍ତି, କେହି ରେସ୍ପନ୍ସ ଦେଉନାହାନ୍ତି। ଶୁଣୁଛନ୍ତି କିନ୍ତୁ ଖାତିର କରୁନାହାନ୍ତି କଥାଟା। ତ ସେଥିପାଇଁ ଆମେ ନ୍ୟାୟ ଚାହୁଁଛୁ।
ଜିଲ୍ଲାପାଳଙ୍କୁ ବି ଏ ବାବଦରେ ଶୁଣାଇଛ?
ହଁ ଆଜ୍ଞା, କଲେକ୍ଟର ବି ଶୁଣା ହେଇଯାଇଛି, ଲିଖିତ ଆକାରରେ ଦିଆହେଇଛି, ତାପରେ ବି କେହି ଆକ୍ସନ୍ ନେଉନାହାନ୍ତି।
ଏଥିପାଇଁ ଅଫିସରୁ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ସର୍ବେଶ୍ୱର। କିନ୍ତୁ କେହି ଏ ବାବଦରେ କର୍ଣ୍ଣପାତ ବି କରୁନାହାନ୍ତି। ଏପରିକି ଏନେଇ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚି ସାରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନି। ତେବେ ବିଭିନ୍ନ ସ୍ଥାନରୁ ଧାର କରଜ ନେଇ କାର୍ଯ୍ୟ କରିବା ପରେ ଏବେ ନିଜ ଧାର କିପରି ପରିଶୋଧ କରିବେ, ସେ ନେଇ ଚିନ୍ତାରେ ସର୍ବେଶ୍ୱର। ସେପଟେ ଉଧାରୀରେ କାମ କରିଥିବା ଶ୍ରମିକ ଏବଂ ସର୍ବେଶ୍ୱରଙ୍କ କାର୍ଯ୍ୟ ସମୟରେ ଧାର ଦେଇଥିବା ଲୋକେ ବାକିଆ ଟଙ୍କା ଆଦାୟ କରିବାକୁ ରାତି ପାହିଲେ ଘରେ ହାଜର, ଯାହାକୁ ନେଇ ଘର ଲୋକ ସବୁବେଳେ ଚିନ୍ତାରେ ରହୁଥିବା କହିଛନ୍ତି ପରିବାର ଲୋକେ। ଏ ବାବଦରେ ଆମେ ଶ୍ୟାମାଖୁଣ୍ଟା ସହକାରୀ ଯନ୍ତ୍ରୀ ମଦନ ମୋହନ ନାୟକଙ୍କ ସହିତ ଆଲୋଚନା ବି କରିଥିଲୁ। ସେ ନୂତନ ଭାବେ ଯୋଗ ଦେଇଥିବାରୁ ଏ ବିଷୟରେ କିଛି ବି ଜାଣିନଥିବା କହିବା ସହିତ କନିଷ୍ଠ ଯନ୍ତ୍ରୀଙ୍କ ସହ ଆଲୋଚନା ପରେ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦୀର୍ଘ 2 ବର୍ଷ ପରେ ବି ନ୍ୟାୟ ପାଇନଥିବା ସର୍ବେଶ୍ୱର ନ୍ୟାୟ ପାଇଁ ଚାହିଁ ବସିଥିବା ବେଳେ ସହକାରୀ ଯନ୍ତ୍ରୀ କ'ଣ ପଦକ୍ଷେପ ନେଉଛନ୍ତି ଆଉ ସର୍ବେଶ୍ୱର କେବେ ନ୍ୟାୟ ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।